ମୋହନ ସରକାରର ପ୍ରଥମ ଜିତ୍ ରହିଲା ଓଡ଼ିଶାରେ, ଆଉ ଏହି ଜିତ୍ ହେବ ଶେଷ ଜିତ୍। କେବଳ ୫ବର୍ଷ ହିଁ ଗାଦିରେ ବସିପାରିବ ବିଜେପି ସରକାର, ତାଠାରୁ ଅଧିକ ସମୟ ରାଜ କରିପାରିବନି ଓଡ଼ିଶାରେ। ବିଜେଡ଼ିର ବିଧାୟକ, ନେତା, ମନ୍ତ୍ରୀ ସିଧାସଳଖ ଶୁଣାଇଛନ୍ତି ମୋହନ ସରକାରଙ୍କୁ, 2029 ତୁମର ଶେଷ ଦିନ। 2029 ପର୍ଯ୍ୟନ୍ତ ରାଜ କରିପାରିବ ବିଜେପି ସରକାର, ତା ଆଗକୁ ଗୋଟିଏ ଦିନ ରାଜ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ମୋହନ ସରକାରକୁ ସିଧାସଳଖ ଭାବରେ ଟାର୍ଗେଟ ଦେଇଛନ୍ତି ବିରୋଧୀ ସରକାର। ବିରୋଧୀରେ ରାଜ କରିଥିବା ସେହି ବିଜେଡ଼ିର ନେତା ମନ୍ତ୍ରୀମାନେ ସିଧାସଳଖ କହିଛନ୍ତି ମୋହନ ସରକାରକୁ ଯେ ତୁମେ ଭୁଲବଶତଃ ଗାଦି ସମ୍ଭାଳିଛ, ଆଉ ଭୁଲବଶତଃ ୫ବର୍ଷ ହିଁ କେବଳ ଶାସନ କରିପାରିବ ଓଡ଼ିଶାରେ। ଅଧିକ ଦିନ ଏ ଓଡ଼ିଶାବାସୀ ତୁମକୁ ରଖେଇ ଦେବେନି। ମହିଳା ସଶକ୍ତିକରଣ, ମହିଳା ମିଶନ, କେବଳ ନାରୀ ସଶକ୍ତି ପାଇଁ ହିଁ ତୁମେ ଜିତିଥିଲ, ଆଉ ନାରୀର ସଶକ୍ତି ପାଇଁ ହିଁ ତୁମେ ହାରିବ। ଯେଉଁଭଳି ଭାବରେ ମହିଳାମାନଙ୍କୁ ତୁମେ ରାଜରାସ୍ତାକୁ ଆଣିଲ, ଦରବୃଦ୍ଧି କଲ, ଏ ସମସ୍ତ ରାଗ ସୁଝାଇ ଦେବେ ଓଡ଼ିଶାବାସୀ 2029 ମସିହାରେ। ୫ବର୍ଷ ଧରି ମନ ଇଚ୍ଛା ଶାସନ କରିବାର ଅଛି, କରିଦିଅ। 2029 ପରେ ସମ୍ପୂର୍ଣ୍ଣ ରୂପରେ ଗାଦି ଛାଡ଼ିବ ବିଜେପି ସରକାର, ଆଉ ପୁଣି ଥରେ ଆଜୀବନ ଶାସନ କରିବ ବିଜେଡ଼ି ସରକାର ବୋଲି ବାଜି ମାରି କହିଛନ୍ତି ବିରୋଧୀ ନେତା ମନ୍ତ୍ରୀମାନେ। ଏବେ ଦେଖିବା ପାଇଁ ବାକି ରହିଛି ସେହି 2029 ମସିହାକୁ ବିଜେଡ଼ିର କଥା ସତ ହେଉଛି ନା ବିଜେପିର ଜିତ୍ ସବୁଦିନ ପାଇଁ ହାରିଯାଉଛି। Bureau report, smart news Odia.